ସାହା କଲେଜ ପରିସରରେ କର୍ମଶାଳା ଅନୁଷ୍ଠିତ। ପୁରୀ ସୁରଜମଲ ସାହା ମହାବିଦ୍ୟାଳୟରେ ପୋସ୍କୋ ଆକ୍ଟ 2013 ଏବଂ UGC regulation ସମ୍ପର୍କରେ ଏକ କର୍ମଶାଳା ଅଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ ଏବଂ ICC ମେମ୍ବରମାନଙ୍କର ଉପସ୍ଥିତିରେ ଅନୁଷ୍ଠିତ ହୋଇଛି। ICC କମିଟିର ମୁଖ୍ୟ ପ୍ରଫେସର ସୁଜାତା ବେହେରା ସଭାର ଆଭିମୁଖ୍ୟ ଯଥା ଯୌନ ଉତ୍ପୀଡ଼ନକୁ ପ୍ରତିରୋଧ ଓ କିପରି ନିଷେଧ କରାଯାଇପାରିବ ସେ ସମ୍ପର୍କରେ ସମ୍ୟକ ଧାରଣା ଦେଇଥିଲେ। ପ୍ରଫେସର ନଳିନୀକାନ୍ତ ପଟ୍ଟନାୟକ ମହିଳାମାନେ କିପରି ଅଭିଯୋଗ କରିପାରିବେ ସେ ବିଷୟରେ ବୁଝାଇଥିଲେ। ଅଧ୍ୟକ୍ଷ ଶ୍ରୀଯୁକ୍ତ ଶରତ କୁମାର ସାହୁ ସମସ୍ତ ଦିଗ ପ୍ରତି ଆଲୋକପାତ କରିଥିଲେ। ICC କମିଟିର ମେମ୍ବର ଶ୍ରୀଯୁକ୍ତ ବଳରାମ ମିଶ୍ର ଛାତ୍ରୀମାନେ କିପରି ନିଜ ସ୍ତରରେ ସଚେତନ ରହିବେ ଏବଂ ସୁରକ୍ଷିତ ରହିବେ ବିସ୍ତୃତ ଭାବରେ ବୁଝାଇଥିଲେ। ଶେଷରେ ICC କମିଟିର ମେମ୍ବର ପ୍ରଫେସର ଶ୍ରୀଯୁକ୍ତ ପାଣିଗ୍ରାହୀ ଦୁର୍ଗାପ୍ରସାଦ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ସମସ୍ତ ଶିକ୍ଷକ ଓ ଅନ୍ୟ ଶିକ୍ଷକ କର୍ମଚାରୀ ଏବଂ ସମସ୍ତ ଛାତ୍ରଛାତ୍ରୀ କର୍ମଶାଳାରେ ଉପସ୍ଥିତ ଥିଲେ। ପୁରୀରୁ ଡକ୍ଟର ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।